ହ୍ୟାଲୋ ଏଭ୍ରିବଡ଼ି, ଚାଲନ୍ତୁ ଆଜି ଆମେ ଜୋତା ସମ୍ବନ୍ଧିତ କିଛି ବାସ୍ତୁ ଟିପ୍ସ ଶୁଣିବା। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜୋତା ସମ୍ବନ୍ଧିତ 15ଟା ଟିପ୍ସ ବତାଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣ କମେଣ୍ଟସ୍ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ the latest upload. ଜୋତା କୁହାଯାଏ ଶନିଙ୍କ ସହିତ ଡାଇରେକ୍ଟଲି ଲିଙ୍କ ଅଛନ୍ତି। ତ ଆମେ ଜୋତାକୁ ଯେଉଁଠି ବି ରଖିବା, ସଜାଡ଼ିକି ରଖିବା। ଅସଜଡ଼ା ଜୋତା ରଖିବା ଦ୍ୱାରା ଶନିଙ୍କ କୋପ ଦୃଷ୍ଟି ବଢ଼ିଥାଏ। ପ୍ରଥମ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ ହେଲା, ଆମେ ଜୋତାକୁ ଛିଡ଼ା କରି କାନ୍ଥରେ ଡେରି କରି ରଖିବା ଦ୍ୱାରା ଘରେ ଅଶୁଭ ଆସିଥାଏ, ସମସ୍ୟା ଆସିଥାଏ। ତେଣୁ ଆମେ ଯେତେବେଳେ ଦେଖିବା କି ଘରେ ଜୋତା କି ଚପଲ ରଖିବା, ସବୁବେଳେ ତଳେ ଫ୍ଲାଟ୍ କରି ରଖିବା। ଆପଣ ଘରର କବାଟ ପାଖରେ ଛିଡ଼ା କରି ରଖନ୍ତୁ ନାହିଁ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରେ। ଘର ବାହାରେ ଆପଣ ଅସଜଡ଼ା ଅବସ୍ଥାରେ ଜୋତାକୁ ରଖନ୍ତୁ ନାହିଁ, ଜୋତା ବା ଚପଲକୁ। ଏହାକୁ କୌଣସି କୋଣରେ ସଜାଇକି ରଖନ୍ତୁ। ଆଉ ଏହାଦ୍ୱାରା ଆପଣ ବି ଜାଣିବା ଦରକାର ଆମର କୌଣସି କେଉଁ କୋଣରେ ରଖିଲେ ଜୋତା ଠିକ୍ ରହିବ। ଆମର ଘରର ପଶ୍ଚିମ କୋଣରେ ଜୋତା ରଖିବା ବାସ୍ତୁ ଅନୁସାରେ ଶୁଭ। ପୁରୁଣା ଜୋତା, ଚପଲ କିମ୍ବା ସ୍ଲିପର୍ ଆପଣ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ନକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ, ଘରେ ସମସ୍ୟା ଦେଖାଯାଏ। ଜୋତା ଚପଲ ଛିଣ୍ଡି ଯାଇଥିଲେ ପରେ ମୁଁ ତାକୁ ଠିକ୍ କରିଦେବି କହି ଆପଣ ଘରେ ରଖନ୍ତୁ ନାହିଁ। ଛିଣ୍ଡା ଚପଲ ଯୋଗୁଁ ହିଁ ଘରେ ଅଶାନ୍ତି ଲାଗି ରହେ, ଘରେ ଅସୁବିଧା ଲାଗି ରୁହେ। ତେଣୁ ଛିଣ୍ଡା ଚପଲକୁ ଆପଣ ଘରୁ ଫିଙ୍ଗି ଦିଅନ୍ତୁ। ଜୋତା ଚପଲ ଆଲମାରି କିମ୍ବା ର୍ୟାକ୍ କେବେ ହେଲେ ପୂଜା ଘର କିମ୍ବା ରୋଷେଇ ଘର କାନ୍ଥକୁ ଲଗାଇକି ରଖନ୍ତୁ ନାହିଁ। ର୍ୟାକ୍କୁ ଆପଣ ଉତ୍ତର ପଶ୍ଚିମ ଦିଶା ବା ବାୟବ୍ୟ କୋଣ ଏବଂ ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ କୋଣରେ ରଖନ୍ତୁ। ବିଛାଡ଼ି କରି ଚପଲ କିମ୍ବା ଜୋତା ରହିଥିଲେ ଆପଣ ତାକୁ ସଜାଡ଼ି ଦିଅନ୍ତୁ, ନହେଲେ ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଏ ବିଛାଡ଼ି ହେଇକି ଚପଲ ରହିଥିଲେ କିମ୍ବା ଓଲଟା ସିଧା ହେଇକି ରହିଥିଲେ ଘରର ସଦସ୍ୟଙ୍କ ମଧ୍ୟରେ ମତଭେଦ ରହେ ଏବଂ ସମ୍ପର୍କ ଖରାପ ରୁହେ। ଆପଣ ଚପଲକୁ ଯେଉଁ ବେଡ଼ରେ ଶୋଉଛନ୍ତି ତା'ର ତଳେ ଜୋତା ଚପଲ ଏକାଠି ହେବା ପାଇଁ ଦିଅନ୍ତୁ ନାହିଁ। ତାଦ୍ୱାରା ଆପଣଙ୍କ ଶରୀର ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ ତା'ର ଇଫେକ୍ଟ ପକାଏ। ଗିଫ୍ଟରେ କୌଣସି ଜୋତା କିମ୍ବା ଚପଲ ମିଳିଥିଲେ ଆପଣ ତାକୁ ପିନ୍ଧନ୍ତୁ ନାହିଁ, କାରଣ ଜୋତା କିମ୍ବା ଚପଲ ଯିଏ ଗିଫ୍ଟ ଦେଇଛି ତା'ର ନକାରାତ୍ମକ ଶକ୍ତି ଆପଣଙ୍କଠୁ ଟ୍ରାନ୍ସଫର୍ ହୋଇଯାଏ। ତେଣୁ ଆପଣ ସେ ତାକୁ ପିନ୍ଧିକରି କୌଣସି କ୍ୟାରିୟର କିମ୍ବା କୌଣସି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କ କ୍ୟାରିୟର ବି ଖରାପ ହୋଇଯିବ ଏବଂ ଅସଫଳ ହେବ। ଛିଣ୍ଡା ଚପଲ ପିନ୍ଧି ବି କୌଣସି ଆପଣ ଏକ୍ଜାମ୍ ଦେବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ ନାହିଁ। କବାଟ ପାଖରେ ଆପଣ ଜୋତା ଚପଲ ରଖନ୍ତୁ ନାହିଁ। ଶନିବାର ଦିନ ଜୋତା ଚପଲ କିଣନ୍ତୁ ନାହିଁ, କାରଣ ଜୋତା ଚପଲ କିଣିବା ଦ୍ୱାରା ହିଁ ଶନିଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଯେଉଁମାନଙ୍କର ଶନି ଦଶା ଚାଲିଛି, ସେମାନେ ଶନିବାର ଦିନ ଶନି ମନ୍ଦିର ବାହାରେ ଯାଇ ଜୋତା ଚପଲ ଛାଡ଼ି ଆସନ୍ତୁ। ତାଦ୍ୱାରା କୁହାଯାଏ ଜୋତା ଚପଲ ହଜିବା ଦ୍ୱାରା ଶନି ଦଶା ଦୂର ହୋଇଥାଏ ଏବଂ ଶନି ଖୁସି ରୁହନ୍ତି। ଆମେମାନେ ଜାଣିଥିବା ଗାଡ଼ି କିମ୍ବା ଘର ସାମ୍ନାରେ ଜୋତା ଝୁଲାଯାଏ କିମ୍ବା ଚପଲ ଝୁଲାଯାଏ। ଏହା ଖରାପ ଶକ୍ତିକୁ ଦୂର କରିଥାଏ। ଏହାଦ୍ୱାରା ଯେକୌଣସି ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ।
ଫ୍ରେଣ୍ଡସ୍, ଆଜି ହିଁ ଆପଣ ଏ ଜୋତା ଉପରେ କିଛି ବହୁତ ଇଜି ଷ୍ଟେପ୍ ଆପଣ ହିଁ ଫଲୋ କରନ୍ତୁ। ଘରେ ଛିଣ୍ଡା ଚପଲ କିମ୍ବା ଜୋତା ରଖିବା ପାଇଁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଘରରେ ଅଶାନ୍ତି ଅସୁବିଧା ଲାଗି ରୁହେ। ତାକୁ ଆପଣ ଫିଙ୍ଗି ଦିଅନ୍ତୁ ବାହାରେ। ଜୋତା ଚପଲକୁ ଛିଡ଼ା ହୋଇ କାନ୍ଥରେ ରଖନ୍ତୁ ନାହିଁ। ଘରର ଜୋତା ର୍ୟାକ୍ କିମ୍ବା ଆଲମାରିକୁ ଆପଣ ପୂଜା ଘରେ କିମ୍ବା ରୋଷେଇ ଘରକୁ ଲଗେଇକି ରଖନ୍ତୁ ନାହିଁ। ଘରର ପୂର୍ବ, ଉତ୍ତର, ଈଶାନ, ଆଗ୍ନେୟ କୋଣରେ ର୍ୟାକ୍ ବା ଆଲମିରା ବନାନ୍ତୁ ନାହିଁ। ଉତ୍ତର ପଶ୍ଚିମ ଦିଗ ବାୟବ୍ୟ କୋଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ନୈଋତ୍ୟ କୋଣରେ ବନାନ୍ତୁ। ଇଏ ବହୁତ ଇଜି, ଯେଉଁଟାକି ଆପଣ ଏଇଟା କରିପାରିବେ। ଏଇ ଟିକେ ଟିକେ ଜିନିଷ ପାଇଁ ଆମେ ଆମର ଲାଇଫ୍ରେ ଯେଉଁ ହସ ଖୁସିଟାକୁ କାହିଁ ନଷ୍ଟ କରିବା? ଆଜି ଆପଣମାନେ ସବୁଦିନ ଗୋଟେ ଗୋଟେ ଅନୁଚିନ୍ତା ଆପଣ କାମରେ ଲଗାନ୍ତୁ ଆଉ ଦେଖନ୍ତୁ ଆପଣ କେତେ ସଫଳ ହେଉଛନ୍ତି। ଘରେ ସମସ୍ୟା ଦୂର ହେଇଯାଉଛି, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହିବ। Bye friends.